ୱାର୍ଡ ସଭ୍ୟ ନାମାଙ୍କନ କରିବାରୁ ହତ୍ୟା ଧମକ, ଅଟୋ ଭଙ୍ଗାରୁଜା ଓ ଜଣେ ବ୍ୟକ୍ତି କାହିଁକି ଜଣଙ୍କ ନାମରେ ମିଛ କେସ୍ କଲେ ନାହିଁ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ମାଡ଼ ଏବଂ ଥାନାରେ ଅଭିଯୋଗ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକ ଫତେଗଡ଼ ଥାନା ଅନ୍ତର୍ଗତ ଶାସନ ପଞ୍ଚାୟତ ଟିକିରିପଡ଼ା ଗ୍ରାମରେ ରାଜନୈତିକ ଆକ୍ରୋଶ। ମା ୱାର୍ଡସଭ୍ୟ ପଦବୀ ପାଇଁ ନାମାଙ୍କନ ଦାଖଲ କରିବା ପରେ ଗ୍ରାମର ସୁଦର୍ଶନ ବାରିକ ଓ ତାଙ୍କ ସହ କିଛି ବ୍ୟକ୍ତି ମିଶି ରାଜନୈତିକ ଆକ୍ରୋଶ ରଖି ପୁଅକୁ ହତ୍ୟା ଧମକ ସହ ତାଙ୍କର ଅଟୋ ନମ୍ବର OD 33 AF 3870ଟିକୁ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି।
ହେଉଛି ଶାସନ ପଞ୍ଚାୟତର, ମୋ ନାମ ହେଉଛି ଲକ୍ଷ୍ମୀଧର ମହାପାତ୍ର। ଏ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ଇଏ ମିଲୁ ଦାସ ଗାଡ଼ିଟି 5 ବର୍ଷ ହେଲା ତାର ଟ୍ୟୁବୱେଲ ପାଖରେ ରଖୁଛି। ଟ୍ୟୁବୱେଲ ପାଖରେ ରଖିବା ଭିତରେ କାଲି ରାତ୍ର ସମୟ 11ଟା ସମୟରେ, 11ଟା ପରେ ହେଇଯିବ, ସେଇ ଗାଡ଼ିକି ପଥର ମାରିକିରି ଏ ପ୍ରକାର କରିଛି। ଏ ହେଉଛି ଗୋଟେ ରାଜନୀତି ଚାଲ। କାଲି ବି ସମସ୍ତେ ଶୋଉଛନ୍ତି। କାଲି କାମ ଚାଲିଥିଲା ଆମର ପାରାୟଣ ବିଧାନ କାମ ଚାଲିଥିଲା। ପିଲାମାନେ ସେଠି ରାତି 12ଟା 1 ପର୍ଯ୍ୟନ୍ତ ସବୁ ଟେମ୍ପ ବାନ୍ଧୁଥିଲେ। ଆଉ ଇଏ ହେଉଛି କାଲି ସେ ମିଲୁ ଦାସର ସ୍ତ୍ରୀକି ଫାଇଲ କଲା ୱାର୍ଡ଼ ମେମ୍ବର। ଫାଇଲ କରିସାରିଲା ପରେ ଏ ରାଜନୀତି କେନ୍ଦ୍ର କରିକି ଏଇଭଳିଆ ସେ କରିଛନ୍ତି। ଏଇଟା ଠିକ୍ ନୁହଁ। ରାଜନୀତି ବାଟ, ରାଜନୀତି ଚାଲୁ। ଇଏ କାହାର ଘର ପୋଡ଼ିଦେବା, କାହାର ଗାଡ଼ି ଭାଙ୍ଗିଦେବା, କାହାକୁ ବାଡ଼େଇବା, ଇଏ କ'ଣ ରାଜନୀତିର କଥା?
ମୁଁ ଟିକିବା ଶାସନ ପଞ୍ଚାୟତ ଲୋକ, ମନା ଘଣ୍ଟା ପଣ୍ଡା। କାଲି ତା ଗାଡ଼ି ଥିଲା, ସେଟା ପଲିଟିକାଲ ଭୋଟ ବାଟରେ ଭୋଟ ଯାଉଛି। ସେମିତି କାହାକୁ ସମର୍ଥନ କରୁଛ, ମୁଁ କାହାକୁ ସମର୍ଥନ କରୁଛି। ତା ଗାଡ଼ି ଭାଙ୍ଗିବା କାରଣ?
ଗାଡ଼ିଟା କେତେ ଦିନ ଥୁଆ ହେଲାଣି ତ?
ତା ଗାଡ଼ି ସରିଲାଣି 5-6 ବର୍ଷ।
5 ବର୍ଷ। ସକାଳୁ ଦେଖିଲେ ଭାଙ୍ଗି?
ସକାଳୁ ଦେଖିକି ଭାଙ୍ଗି।
ଯୋଉ ରାଜନୀତି କରୁଛନ୍ତି, ତାକୁ ଆପଣ ସମର୍ଥନ କରୁଛନ୍ତି ତ?
ସମର୍ଥନ କଲା ରାଜନୀତି ଅଲଗା, ରାଜନୀତି ବାଟରେ ଯାଉଛି। ତା ଗାଡ଼ି ଭାଙ୍ଗିବା, ତା ଘର ପୋଡ଼ିଦେବା, ଏଇଟା ଠିକ୍ କଥା ନୁହେଁ।
ଟିକିରିପଡ଼ା ଗ୍ରାମର ମନୋଜ କୁମାର ଦାସ ଓରଫ ମିଲୁ ପଞ୍ଚାୟତର ଏକ ୱାର୍ଡ ସଭ୍ୟ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାଜନୈତିକ ଆକ୍ରୋଶ ରଖି ସେହି ଗ୍ରାମର ତିନି ଜଣ ବ୍ୟକ୍ତି ତାଙ୍କୁ ହତ୍ୟା ଧମକ ଦେବା ସହ ତାଙ୍କର ଦାଣ୍ଡରେ ଥୁଆ ହୋଇଥିବା ଅଟୋକୁ ବିଳମ୍ବିତ ରାତିରେ ଭାଙ୍ଗି ଦେଇଥିଲେ। ଏନେଇ ସେ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ।
କେସ୍ କରେ। ମୁଁ କହିଲି, କାଳିଆ ମଙ୍ଗଳ ନାଁରେ ମୁଁ କେସ୍ କରିବିନି। ନ କରିବାରୁ ଦୀପୁନା ସାହୁ, ସରୋଜ ଦାସ ମୋତେ ଗୟା ପଇଡ଼ା ଘରକୁ ନେଇକି ଗଲେ। ଗୟା ପଇଡ଼ା କହିଲା, କେସ୍ କରେ। ମୁଁ କହିଲି, ନାଇଁ, ମୁଁ କେସ୍ କରିବିନି। କହିଲା, 1000 ଟଙ୍କା ନେଇଛୁ କେସ୍ କରିବାକୁ।
ଗ୍ରାମର ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କହିଛନ୍ତି, ରାଜନୀତି କର, ହେଲେ ଏଭଳି କଳୁଷିତ ରାଜନୀତି ଠିକ୍ ନୁହେଁ। ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ସେହିପରି ସେହି ଗ୍ରାମର ଜଣେ ବ୍ୟକ୍ତି ମନୋଜ କୁମାର ପୃଷ୍ଟିଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଗୟାଧର ପରିଡ଼ା ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।